ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଲୋକସଂପର୍କ ବିଭାଗ ପକ୍ଷରୁ ବୌଦ୍ଧ ଟାଉନ ହଲଠାରେ ଉତ୍କଳ ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲାପାଳ ଶ୍ରୀ ସୀତାଂଶୁ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ, ଲୋକସଂପର୍କ ବିଭାଗ ଅଧିକାରୀ ଶିଶିର ସାହୁ ପ୍ରମୁଖ ଓଡ଼ିଶାର ବରେଣ୍ୟ ମହାପୁରୁଷମାନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରମାନେ ଉତ୍କଳ ସଙ୍ଗୀତ ଗାନ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବୌଦ୍ଧ ଜିଲ୍ଲାର କୋଶଳ ରାଜ୍ୟ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଉତ୍କଳ ଦିବସକୁ ବର୍ଜନ କରିବା ସହିତ କୋଶଳ କଳା ଦିବସ ବାଉଁଶୁଣୀଠାରେ ସୋମବାର ଦିନ ପାଳନ କରାଯାଇଛି। ଜିଲ୍ଲା ସଭାପତି ସୁବ୍ରତ ଲଳିତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର କୋଶଳବାଦୀ ଯୁବକମାନେ ସାମିଲ ହୋଇଥିଲେ।
1 ଏପ୍ରିଲ ଉତ୍କଳ ଦିବସ। ଉତ୍କଳ ଦିବସକେ ସମଗ୍ର ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ଆମେ ବର୍ଜନ କରୁଛୁ। କାହିଁ ଲାଗିନା ଆଜିକା ଦିନରେ ଆମର ପଶ୍ଚିମ ଓଡ଼ିଶାକେ ଜବରନ ଓଡ଼ିଶା ସାଙ୍ଗେ ଆମକୁ ମିଶାଇ ଦିଆଯାଇଥିଲା। ତୁମେ ଶାନ୍ତିରେ ରହିବ, ତୁମେ ସମୃଦ୍ଧି ହେବା, ଅଞ୍ଚଳର ବିକାଶ ହେବା ବୋଲିକି ଆମର ଅଞ୍ଚଳକେ ମିଶାଇ ଦିଆଯାଇଥିଲା। କିନ୍ତୁ ସ୍ୱାଧୀନତାର 72-73 ବର୍ଷ ବିତିଗଲାନ, କିନ୍ତୁ ଆମର ଅଞ୍ଚଳ ଯେନ୍ତା କି ସେନ୍ତା ହେଇକି ପଡ଼ି ରହିଛି। ଆମର ଅଞ୍ଚଳ କୌଣସି ବି ବିକାଶ ନାଇଁ ହେବାର, ଯଦ୍ୱାରା ଆମର ଅଞ୍ଚଳର ବିକାଶ ନାଇଁ ହେଇପାରବା। ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ, ନିଯୁକ୍ତି, କୌଣସି ସବୁ କ୍ଷେତ୍ରରେ ଆମେ ଅବହେଳିତ। ସେଥିଲାଗି ଆମେ ଏଇ ଉତ୍କଳ ଦିବସକେ ଆମେ ବର୍ଜନ କରୁଛୁ ଆର୍ ବନ୍ଦେ ଉତ୍କଳ ଜନନୀ କେ ବି ଆମେ ବର୍ଜନ କରୁଛୁ। ଓଡ଼ିଶା ମ୍ୟାପ୍ରୁ ଆମେ ଆମର ଅଞ୍ଚଳକେ କାଢ଼ି ଦେଇକିରି ଓଡ଼ିଶା ମ୍ୟାପ୍କେ ଆମେ ସମଗ୍ର ଓଡ଼ିଶା ମ୍ୟାପ୍କେ ଆମେ ଆଜି ପୁଡ଼ଉଛୁ ଆର୍ ଓଡ଼ିଶା ସରକାରର ଗୋଟେ କୁଶ ପୁତଳିକା ବି ଆମେ ଦାହ କରୁଛୁ। ବୌଦ୍ଧ ଜିଲ୍ଲାର ଇଏ କଳା ଦିବସ ପାଳନ କାର୍ଯ୍ୟକ୍ରମଟା ବାଉଁଶୁଣୀ ଛକରେ ଆମେ ଏଇଟା ଆୟୋଜିତ କରିଛୁ। ଜୟ କୋଶଲ, ଜୟ ହିନ୍ଦ।
ମାନେ ଯେତିକି ଅଛୁ, ଆମେ ଏଇ ଉତ୍କଳ ଦିବସକେ କେବେ ବି ନାଇଁ ମାନବାର୍କେ। ଉତ୍କଳ ଦିବସ ଆମର ଲାଗି ନୁହେଁ ଆଏ, ଏଇଟା ହଉଛେ କେବଳ ପୂର୍ବ ଓଡ଼ିଶାର ଲାଗି। ସେଥିର୍ ଲାଗି ବୋଲି ଆମେ ଏଇଟା କଳା ଦିବସ ହିସାବରେ ମାନୁଛୁ। ଆଉ ଆମେ ଏଇ ଉତ୍କଳ ଦିବସକେ ଆମେ ବିରୋଧ କରୁଛୁ, ଆମର କୋଶଲ ସମନ୍ୱୟ କମିଟି।
ଆଜିକା ଦିନେ
ଆଜିକା ଦିନେ ଜବରଦସ୍ତି ଆମକୁ ମିଶା ହେଇଥିଲା। କେବଳ ତାଙ୍କର ପୂର୍ବ ଓଡ଼ିଶାର ଲାଗି ହିଁ ଉତ୍କଳ ଦିବସ। ଆମର ସଙ୍ଗୀତ ବି ଉତ୍କଳ ସଙ୍ଗୀତ ନୁହେଁ, ଆମର ସଙ୍ଗୀତ ହଉଛେ କୋଶଲ ସଙ୍ଗୀତ, ଯେନ୍ଟାକି ବନ୍ଦେ କୋଶଲ ଜନନୀ। ଆଉ ତାକର ସଙ୍ଗୀତ ହଉଛେ ଉତ୍କଳ ଜନନୀ, କିନ୍ତୁ ଆମେ ସେ ଉତ୍କଳ ଜନନୀକେ ନାଇଁ ମାନୁ। ଆଉ ଏବଂ ଆମର ଇଏ କୋଶଲ ଜନନୀ ହିଁ ଆମର ଲାଗି ଠିକ୍ ଅଛି। ସେଥିର୍ଲାଗି ଆମେ ବିରୋଧ କରୁଛୁ ଆଉ କୁଶପୁତ୍ତଳିକା ଦାହ କରୁଛୁ।